ନମସ୍କାର ଆଜ୍ଞା, ମୁଇଁ ଆର୍ତ୍ତତ୍ରାଣ ବିଭାଗ। ଯେତେବେଲେ ଆଜ୍ଞା ମନୁଷ୍ୟର ପେଟ୍ ଆର୍ ମନ ଭିତରେ ଅହଙ୍କାର ବଢ଼ି ଯାସି, ସେତେବେଲେ ମନୁଷ୍ ଯେତେ ଚେଷ୍ଟା କଲେ ବି କାହାକେ ସେ ଛାତିରେ ଚାପିକରି ଆଲିଙ୍ଗନ କରି ନି ପାରେ କି କାହାକେ ଗଲେ ମିଲେଇ ନି ପାରେ। ଆଜ୍ଞା, ମୋର୍ କବିତାଟା ହଉଛେ ତୁଇ ଏନ୍ତା ପଦେ କଥା କହିଲୁ, ତୁଇ ଏନ୍ତା ପଦେ କଥା କହିଲୁ। ପହେଲା ଘଡ଼କେ ପଦେ କଥା ତୋର୍ ମନ୍ ଭିତରେ ଗଢ଼ି ନେସି ମୋର୍, ପହେଲା ଘଡ଼କେ ପଦେ କଥା ତୋର୍ ମନ୍ ଭିତରେ ଗଢ଼ି ନେସି ମୋର୍ ଖୁସି ପୀର୍ତିର୍ ଗୁଟେ ମନ୍ଦିର୍। ଆର ଘଡ଼କେ ପଦେ କଥା ତୋର୍ ମନ୍ ଭିତରେ ଗୁଲି ନେସି ମୋର୍, ଆର ଘଡ଼କେ ପଦେ କଥା ତୋର୍ ମନ୍ ଭିତରେ ଗୁଲି ନେସି ମୋର୍ ଡହକ ବିକଲ ମେତାର୍ ଗୁଟେ ପ୍ରକାରର୍ ବିଷ୍। ତୁଇ ଏନ୍ତା ପଦେ କଥା କହେଲୁ, ତୁଇ ଏନ୍ତା ପଦେ କଥା କହେଲୁ, ନାଇଁ ତ ମୁଇଁ ବିଷ୍ ଖାଇଛେଁ, ନାଇଁ ତ ମୁଇଁ ମନ୍ଦିର୍ ଗଢ଼ିଛେଁ। ହେଲା ପହେଲା ଘଡ଼େକର୍ ପଦେ କଥାକେ ତୋର୍ ଭାବି ଭାବି କରି ମୁଇଁ ମନ୍ଦିର୍ ଗଢ଼ମି ବୋଲିକରି ଧରାକେ ବି କରିଥିଲି ସରା, ମନ୍ଦିର୍ ଗଢ଼ମି ବୋଲିକରି ଧରାକେ ବି କରିଥିଲି ସରା। ହେଲେ ଏତ୍କି ମୁଇଁ ଠିକ୍ ଚିହ୍ନିଛେଁ ମହୁ କେନ୍ଟା ଆର୍ କେନ୍ଟା ମହରା। ହେଲେ ଏତ୍କି ମୁଇଁ ଠିକ୍ ଚିହ୍ନିଛେଁ ମହୁ କେନ୍ଟା ଆର୍ କେନ୍ଟା ମହରା। ସତ୍କେ ସତ୍ କଥା ପଦେ ତୋର୍ ଏତ ପୀର୍ତିର୍ ପସରା, ସତ୍କେ ସତ୍ କଥା ପଦେ ତୋର୍ ଏତ ପୀର୍ତିର୍ ପସରା। ଧନ୍ୟବାଦ,